ହାଏ, ହ୍ୟାଲୋ, ନମସ୍କାର, welcome to my YouTube channel. ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ପୁଷ୍ପାଞ୍ଜଳି ନାୟକ। ଆପଣମାନେ ତ ଜାଣିଛନ୍ତି, ଆଜି ମାନେ ବହୁତ ଦିନ ହେଲା ଭିଡ଼ିଓ କରୁନଥିଲି। ମାନେ ଲାଇଫ୍ରେ କିଛି କିଛି ଜିନିଷ ହେଇଯାଏ, ଯାହା ପାଇଁ ଆମକୁ କିଛିଟା ବ୍ରେକ୍ ନେବା ପାଇଁ ପଡ଼େ ଆଉ ତାପରେ କଣ୍ଟିନ୍ୟୁ କରିବାକୁ ତ ପଡ଼ିବ। ତ ଷ୍ଟାର୍ଟ ହେଇଗଲା ମୋର ଆଜି ଦିନର ଭିଡ଼ିଓ। ଆଜିଠାରୁ ଭିଡ଼ିଓ ଷ୍ଟାର୍ଟ କଲି, ଏଠାରୁ ଭିଡ଼ିଓ ଷ୍ଟାର୍ଟ ହେଇଗଲା ମୋର, କଣ୍ଟିନ୍ୟୁ ଭିଡ଼ିଓ ଚାଲିବ। ତ ଆପଣମାନେ ତ ନିଶ୍ଚିତ ଅପେକ୍ଷା କରିତେ, ମୁଁ ଜାଣିଛି। ମୁଁ ଯେହେତୁ ଝିଅର କାମରେ ବ୍ୟସ୍ତରେ ଭିଡ଼ିଓ ଦେଇପାରୁନି, ସପ୍ତାହକୁ ତିନିଟା ଭିଡ଼ିଓ ଦେବି, ବେଶୀ ଦେଇପାରୁନି, ତ ସରି। ଆପଣମାନଙ୍କ ଯେଉଁ ତିନିଟା ଭିଡ଼ିଓ ଦେବି, ପ୍ଲିଜ୍ ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ମୋତେ ଦେଉଥିବେ। ତ ଆଜି ହେଲା ସଂକ୍ରାନ୍ତି। ଝିଅର ଆଜି ହେବ, ମାନେ ସେ ଆଜି ଖାଇବ ଫାଷ୍ଟ, ମାନେ ଯେଉଁ କହନ୍ତି ଫାଷ୍ଟ ଅନ୍ନ ଖାଇବ ସିଏ। ତ ସେଥିପାଇଁ ତାର 6 ମାସ ଚାଲିଛି ଏବେ, ମାନେ 13 ତାରିଖ ତାର ସଂକ୍ରାନ୍ତି ଆଜି ତାର। ଆମେ ଭାବିଲୁ କି ଆଜି ଦିନଟା ବହୁତ ଭଲ ଦିନ। ବୋଉ କହୁଥିଲେ ନାଇଁ, 17 ତାରିଖରେ କରିବା। ମୁଁ କହିଲି ନାଇଁ, ଆଜି କରିବା, କାରଣ ଆଜି ଗୋଟେ ଭଲ ଦିନ ସଂକ୍ରାନ୍ତି। ତ ସେଥିପାଇଁ ଆମେ ଆଜି ତାର କରୁଛୁ ମାନେ କ୍ଷୀରି ଚଟା, ଯେଉଁଟା କ୍ଷୀରି ସେ ଫାଷ୍ଟ ଖାଇବ ଆଜି, ପ୍ରଥମେ ଅନ୍ନ ଖାଇବ, ଯେଉଁଟାକି ଅଛି ରିଚୁଆଲ୍। ପ୍ରଥମେ ଖୁଆଇ ସାରିଲା ପରେ ତାପରେ ମୁଁ ତାକୁ ଦେବି ଯାହା ବି ଡକ୍ଟରଙ୍କ ପରାମର୍ଶରେ, ଯାହା ଡକ୍ଟର କହିବେ ତା ସେଇ ଅନୁସାରେ ଦେବି। ମୁଁ ତ ଜାଣିନି କିଛି, ତ ବୁଝିକି ସବୁ ଦେବି। ତ ଚାଲନ୍ତୁ, ଆଜି ଦିନରେ କେମିତି କ'ଣ ହେଉଛି ମୁଁ ଆପଣମାନଙ୍କୁ ସେୟାର କରୁଛି। କେମିତି ତାର ସେଲିବ୍ରେସନ୍, ମାନେ ସେଲିବ୍ରେସନ୍ ନୁହଁ, ଜଷ୍ଟ ଛୋଟ ଆମ ଘରେ ଆମେ ସେଇଟା ଗୋଟେ କରୁଛୁ। ତାପରେ ତାର ଭୋଗ ବି ଅଲରେଡ଼ି ପୁରୀ କାଲି, ମାନେ ଗୋଟେ ଏତେ ଇଏ ଜିନିଷ, ମୋର ଭାରି ଇଚ୍ଛା ଥିଲା, ବହୁତ ଇଚ୍ଛା ଥିଲା କି ଫାଷ୍ଟ ସେ ପୁରୀ ଭୋଗ ଖାଇବ, ଜଗନ୍ନାଥ ମହାପ୍ରଭୁଙ୍କ ଭୋଗ। ମୁଁ କହୁଛି ବି ମୋ ଦେହ ମାନେ ପୁରା ଶୀତେଇ ଯାଉଛି ପୁରା। ମୁଁ କହୁଛି, ଆପଣ ଦେଖନ୍ତୁ, ପୁରା ମୁଁ ମାନେ ପୁରା ରୁମ ଟାଙ୍କୁଳି ଉଠୁଛି। ମୋର ଭାରି ଇଚ୍ଛା ଥିଲା, ଆଉ ପ୍ରେଗନେନ୍ସି ଟାଇମ୍ରେ ବି ମୋର ଇଚ୍ଛା ଥିଲା କି ମୁଁ ସେ ପେଟରେ ଥିଲାବେଳେ ମୁଁ ଅଭଡ଼ା ଖାଇବି, ଆଉ ଅଭଡ଼ା ବି ଖାଇଥିଲି। ଆଉ ଆଜି ଯେହେତୁ ଫାଷ୍ଟ ତାର ଅନ୍ନ ସେ ଛୁଇଁବ, ମୋର ଇଚ୍ଛା ଥିଲା କି ସେ ମାନେ ଠାକୁରଙ୍କ ଭୋଗ ଖାଉ। ତ ପୁରୀରୁ ବି ଭୋଗ ଆସିଗଲା। ମାନେ ଏତେ ମୋତେ ଖୁସି ଲାଗିଲା। ଭାଇଙ୍କ ସାଙ୍ଗ ସଡନ୍ ଜଣେ ଯାଉଥିଲେ ପୁରୀ, ମୁଁ ଭାଇଙ୍କି କହିଲି, ଭାଇ କହିଲେ ହଁ, ନେଇ ଆସିବା। ପୁରୀରୁ ଭୋଗ ଆସିଲା। ତା ସହିତ ଆଜି ଆମ ମନ୍ଦିର, ମାନେ ମଣିଙ୍କ ମନ୍ଦିର, ସେଠି ବି ପୂଜା ବୋଉ ଯାଇକି ତାର ସବୁ କରିଦେଇଛି, ସେ ଭୋଗ ବି ଖାଇବ। ବହୁତ ଖୁସି, ମୋର ବହୁତ ଇଚ୍ଛା ଥିଲା। ଆଉ ଯଜ୍ଞ ଯେହେତୁ ଛୋଟ ଛୋଟ ଜିନିଷ ଯେଉଁଟାକି ମୋ ଝିଅ ପାଇଁ ମୁଁ ଫୁଲଫିଲ୍ କରିବା ପାଇଁ ଚାହୁଁଛି, ଆଉ ସେଇଟା କରିବି ନିଶ୍ଚିନ୍ତ। ଆଉ ଟ୍ରାଏ କରୁଛି କରିବା ପାଇଁ, ତାର ଯେଉଁ ଜିନିଷଟା ଭଗବାନଙ୍କର ଆଶୀର୍ବାଦ ତା ଉପରେ ରହିବ ସେଥିପାଇଁ। ତ ପୁରୀ ଭୋଗ ବି ଆସିଗଲା। ଆଉ ତାର ଆଜି କ୍ଷୀରି ହେବ। ମୁଁ କ୍ଷୀରି କରିନି, ସକାଳୁ କାମ ଚାଲିଛି। ଆଗେ ମୁଁ ପ୍ରଥମେ ବରା ଯେହେତୁ ବିରି ପକେଇ ଦେଇଥିଲୁ, ବରା ଟିକେ କରିବି। ବରା ଫରା ସରିଲା ପରେ ତାର ଖରା ବେଳକୁ, ମାନେ ଲଞ୍ଚ ଟାଇମ୍ରେ ମୁଁ କ୍ଷୀରି କରିବି। ଲଞ୍ଚ ଟାଇମ୍ରେ ତାର ସବୁ ପୂଜା ପାଠ ହେବ। ଆଉ ମୋ ଦେଇ ଆସିଥିଲା, ମୋ ଦେଇ ତା ପାଇଁ ଡ୍ରେସ୍ ନେଇ ଆଣିଛି। ଆଉ ଡ୍ରେସ୍ ଆଣିଛି, ତାର ସବୁ ଗହଣା ଗାଣ୍ଠି ସବୁ ବାହାର କରିଦେବୁ, ତାକୁ ପିନ୍ଧେଇକି ତାକୁ ପୁରା ଆରାମସେ ସଜ କରି ତାକୁ ପୁରା ମୁଁ ଭଲସେ କ୍ଷୀରି ଖୁଆଇ। ମୋର ବହୁତ ଖୁସି, ତାର ସେ ଫାଷ୍ଟ ଖାଇବ। ଆଉ ସ୍ପେଶାଲ ଯେଉଁ ଜଗନ୍ନାଥଙ୍କ ପାଖରୁ ଆସିବ ଭୋଗ, ମୁଁ ସେଇଥିପାଇଁ ବେଶୀ ଖୁସି। ଯାହା ହଉ, କେମିତି କ'ଣ ସଡନ୍ ଭାବନ୍ତୁ, ମାନେ ଜଣେ ଯିବା ଆଣିବା ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା। ସେମିତି ତ ଭୋଗ ମିଳିବନି ନା। ମହାପ୍ରଭୁଙ୍କ ଇଚ୍ଛା ନଥିଲେ ଆମେ ଭଗବାନଙ୍କ ପାଖକୁ ଯାଇପାରିବାନି ନା ତାଙ୍କ ପ୍ରସାଦ ବି ଖାଇପାରିବାନି। ତ ଯାହା ହଉ, ଭଗବାନଙ୍କର ଇଚ୍ଛା, ଭଲରେ ଭଲରେ ଚାଲିଛି ଦିନଟେ। ତ ତାକୁ ମୁଁ ଏବେ ଗାଧୁଆ ପାଧୁଆ ସାରିଦିଏ, ତାର କେମିତି କ'ଣ ହେଉଛି ମୁଁ ଆପଣମାନଙ୍କୁ ସେୟାର କରିବି। ପ୍ଲିଜ୍ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ କ୍ଲିକ୍ କରିବେ, ଯାହାଦ୍ୱାରା ଭିଡ଼ିଓର ସମସ୍ତ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ମୁଁ ଭିଡ଼ିଓ କରୁଛି, ଲକ୍ଷ୍ୟ କରୁଛି କି ଟିକେ ବୋଧେ ବ୍ୟାକ୍ ଆସୁଛି, କ'ଣ ପାଇଁ କେଜାଣି, ମୁଁ ଏଇଟା ଜାଣିନି। ଭିଡ଼ିଓ କ'ଣ କ୍ୟାମେରା ସେଟିଂ ବୋଧେ କିଛି ହେଇଛି। ତ ପ୍ଲିଜ୍ ଯୋଡ଼ି ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବଢ଼ିଆ ବଢ଼ିଆ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି। ଆମେରିକାରୁ ତାର ଗିଫ୍ଟ ବି ଆସିଛି, ଆଜି ଆପଣମାନଙ୍କୁ ସେୟାର କରିବି। ଆଉ ମୁଁ ଲିଜା ଯେଉଁ ଡ୍ରେସ୍ ଦେଇଥିଲି, ତାକୁ କହିଥିଲି ପିନ୍ଧେଇବି ବୋଲି, ମୁଁ ପିନ୍ଧେଇ ନଥିଲି, ତାର ବି ଫଟୋ ସୁଟ୍ ହେବ, ତାକୁ ମୁଁ ଆପଣମାନଙ୍କୁ ଦେଖେଇବି। ଦେଇ ବି ଡ୍ରେସ୍ ଆଣିଛି ଯେଉଁଟା ରିଲାଏନ୍ସ ଟ୍ରେଣ୍ଡସରୁ, ତାକୁ ବି ପିନ୍ଧେଇବି ଆଜି, ତାକୁ ଦେଖେଇବି ଆପଣମାନଙ୍କୁ ଢେର ସାରା। ଆପଣମାନେ ପ୍ଲିଜ୍ ଭିଡ଼ିଓ ସ୍କିପ୍ କରିବେନି, ସମ୍ପୂର୍ଣ୍ଣ ଦେଖିବେ। ତ ଚାଲନ୍ତୁ, ଆଜି ଦିନର ଭିଡ଼ିଓ ଷ୍ଟାର୍ଟ କରିବା। କେମିତି କ'ଣ ହେଉଛି ମୁଁ ଆପଣମାନଙ୍କୁ ସବୁ ସେୟାର କରୁଛି।
କାଢୁନା।
ଆପଣମାନେ ଭାବୁଥିବେ କି ଏ କ'ଣ ହେଉଛି, ଏତେ ସାରା ବିରି କ'ଣ ବଟା ହେଉଛି? ଆମର ଆକ୍ଚୁଆଲି ବଢ଼ି ପରା ହେବ। ତ ଆମର ଗୋଟେ ମେସିନ୍ ଆସିଛି, ବିରି ବଟା ମେସିନ୍। ଏଠି ପାଖରେ ଆଣନ୍ତି ବି ସମସ୍ତେ ବିରି ବାଟିବା ପାଇଁ। ଏଠି ମାମୁଁ ଘରୁ ପୁରା ଗ୍ରୀନ୍ ଗ୍ରୀନ୍ ପରିବା ସବୁ ପଳେଇ ଆସିଛି। ଏ ହେଲା ପାଳଙ୍ଗ ପତ୍ର, ତା ସହିତ ଆସିଛି ଖଡ଼ା, କଅଁଳିଆ ଖଡ଼ା, ଯେଉଁଟାକି ଫ୍ରେଶ୍ ଫ୍ରେଶ୍ ହେଇକି ପୁରା ତୋଳା ହେଇକି ଆସିଛି। ମା ତାକୁ ବାଛିକି ରଖୁଛନ୍ତି ଲଞ୍ଚ ପାଇଁ। ଦେଖନ୍ତୁ, ତାର ଏଇ ଡ୍ରେସ୍ଟା ଆସିଛି, ବଢ଼ିଆ ଲାଗୁଛି, ପୁରା ପ୍ରିଟି ଡ୍ରେସ୍ ଆଉ ବଢ଼ିଆ କ୍ୱାଲିଟି ବି। ବଢ଼ିଆ ଡ୍ରେସ୍ଟା। ଆର ପ୍ରାଇସ୍ ବି ମୁଁ କହିଦେଉଛି, 899। ତ ସେଥିପାଇଁ ବୋଧେ ସାୟଦ ଭଲ, ମାନେ କ୍ୱାଲିଟି ଭଲ, ସବୁ ବଢ଼ିଆ ହେଇଛି। ଚାଲନ୍ତୁ ଦେଖିବା ଝିଅକୁ କେମିତି ମାନୁଛି। କୋବି
କୋବି ଆଣି।
ଗୋଟାଏ କୋବି 2 ଦିନ ଯାଉଛ, 4 ଦିନ। ହଁ।
10 ଦିନ ଯିବ ନା।
ଆଉ କ'ଣ କି କଥା, 2 ଜଣ ମଣିଷ ଏତିକି ଏତିକି ଖାଉଛ। ଆମର ତ ଏତେ ବକ୍ତରେ ଗୋଟାଏ କୋବି ଖତମ।
ସୋ ଏବେ ବାପା ଆସି ପହଞ୍ଚିଲେଣି, ସବୁ ଆଣିକି ଆସିଛନ୍ତି। I think ଏଥିରେ ସିଙ୍ଗଡ଼ା ଆଉ କ'ଣ, ସିଙ୍ଗଡ଼ା ଆଉ ଇଏ ବୋଧେ ଅଛି, ପୁର ପିଠା ସମଥିଙ୍ଗ। ଇଏ ସେମିତି କ'ଣ ଅଛି ତା ଦେହରେ? କ'ଣ ଅଛି ଭାଉଜ? ଇଏ କ'ଣ ଆସିଛି?
ଇଏ ହେଲା ଝିଅର ଯେଉଁ ଆଜି କ୍ଷୀରି ଚଟା ହେବନି, ସେଇଥିପାଇଁ ସବୁ ବାପା ଆଣିକି ଆସିଛନ୍ତି। ତାର ଗ୍ଲାସ୍, ପିତ୍ତଳ ତାଟିଆ, ଚାମଚ, ସେଇଥିରେ ସବୁ ଖାଇବ। ଆଉ ଇଏ ମନ୍ଦିରରେ ଆମର ମଣିକ ପାଖରେ ଭୋଗ ହେଇଥିଲା, ବାପା ତାକୁ ଜରିରେ ପୁରେଇକି ଆଣିଛନ୍ତି ଭୋଗ ଆଉ।
ଓ ଆଚ୍ଛା। ପୁରୀ ଭୋଗ ବି ଆଣିଛ ନା ତମେ?
ହଁ, ପୁରୀ ଭୋଗ ଭାଇ ଅର୍ଡ଼ର ଦେଇଥିଲେ, କହିଥିଲେ, ଭାଇଙ୍କ ସାଙ୍ଗ ଯେଉଁ ଯାଇଥିଲେ। ଇଏ ସବୁ ବରା, କାକରା, ତରକାରୀ ଖାଇବା ଲାଗି ଆଉ ଆମ ପାଇଁ ଆଉ। ସାଧା କାକରା।
ଆମେ ଏଠି ପ୍ରିପେୟାର ବି ହେଇଥିଲୁ ଖାଇବା।
ମୁଚିଗଲି। ଆମେ ବି କେଲେ ସବୁ କରିକି ଆଜି କରିକି କରିକି ତୁ ଖେଲେ ଖାଇବୁ ଗୁନୁ? ହେ ଗୁନୁ, ହେ ଗୁନୁ। ମୋର ଏଠି କ୍ଷୀରି ବସିଛି ଏବେ, ଝିଅ ପାଇଁ କ୍ଷୀରି କରୁଛି। ଝିଅକୁ ଉଠିଥିଲା, ପୁଣି ତାକୁ ଶୁଆଇଦେଲି ନେଇକି ଶୋଇପଡ଼ିଛି। କ୍ଷୀରି ହେଇସାରିଲା ପରେ ସେ ଉଠିବ, ତାପରେ ଖାଇବ। ହେଇଗଲା ଧୂଆଁ କହିଲେ ପାଳଙ୍ଗ ବୋଲି ବାହାରୁଛି ନୁହଁ?
ହଁ, ପାଳଙ୍ଗକୁ କଅଁଳିଆ ଖଡ଼ା।
ବୋପାଲୋ, କି ଖରା! ପିଠି କ୍ଷୀରି ସରିଗଲା। ତ ଚାଲନ୍ତୁ ଏବେ ଆମେ ଝିଅର ରେଡ଼ି କରିବା ସବୁ, କେମିତି କ'ଣ ତାକୁ ପ୍ରିପେୟାର କରୁଛି, ତାପରେ ଆପଣମାନଙ୍କ ସହିତ କଥା।
ସୋ ଏବେ ଆମର ଏବେ କ'ଣ ଏବେ?
ଡେକୋରେସନ୍ ହେଉଛି।
ଡେକୋରେସନ୍ ହେଉଛନ୍ତି ଆମ ଡେକୋରେସନ୍ ମାନେ କ'ଣ, ପ୍ରିପେୟାର ହେଉଛନ୍ତି ତାଙ୍କର ଫାର୍ଷ୍ଟ ଖିଅଣି ପାଇଁ।
ଏତେ ବାଟ।
90 ସେକେଣ୍ଡ କରିଛି ବା, ତମେ ବନ୍ଦ କରିଦେଲ। ମୁଁ ଜାଣିକି କରିଛି।
ଗୁନୁ।
ଜେଜେ ଉପରକୁ ଚାଲିଲେ।
ଗୁନୁ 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 ଗୁନୁ। ଆଜି ଖାଲି ଚେନ୍ ଉପରେ ଚେନ୍ ପିନ୍ଧି ଚାଲିବେ।
ଚାରିଟା ଅନଉଛି କେମିତି ଦେଖୁନୁ।
ଖାଇଦବ।
ପୁଛିଦେବୁ।
ବଡ଼ କ'ଣ ବଡ଼ ଲୋକର ବେଟି ଲୋ।
ଜମା ଚୁଟି ନାହିଁ ଲୋ। ଗୁନୁ, ବଡ଼ ଲୋକର ବେଟି ଲୋ, ଜମା ଚୁଟି ନାହିଁ ଲୋ।
ହଁ, ତା ଯେତିକି ଚୁଟି ଥିଲା କାର ନଥିବ। ତାର ଯେତିକି ଚୁଟି ଥିଲା କାର ନଥିବ।
ପାଇଁ ହେଲା ସବୁ।
କରୁଛ ତ?
ହୁଁ।
ମୁଁ କରିନି।
ଆଉ ଟିକେ ଆଡ଼କୁ କର।
ମୁଁ କରିନି, ମୁଁ ଗୋଟେ ଘଣ୍ଟା କରିଛି।
ହେଲା କହିଛି।
ଦେଖାଯାଉଛି, ମୁଁ କହିବି କହିଛି।
ହେଇଛି।
ବାପରେ ବାପ, ବାପରେ ବାପ!
ତୋର କଣ ବାହାଘର? ହେଇ ହେଇ ଗୁନୁ, ଦେଖେ ଦେଖେ, ହେଇ ହଳଦୀ ମୁଦି ପିନ୍ଧିଥିବ।
ଦେଖିକି ପାଟିରେ ପୁରେଇ ଦବ, ଗଲା। ବା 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 ବା!
ମାମୁଁ ଘର ମୁଦିଟା ହଉନି, ଆଉ ପିନ୍ଧା।
ୱାଓ!
ଗୁନୁ, ତମେ କେମିତି ଫିଲ୍ କରୁଛ ପିନ୍ଧିକି ଏତେ ଲକ୍ଜରିୟସ୍ ଜିନିଷ ଗୁରା? କଣ ଅନୁଭବ ତମର ସେୟାର କର ଗୁନୁ। କଣ କୁହ, କଣ ଲାଗୁଛି ତମକୁ?
ଦୋଳି ଖେଳୁଛୁ।
କ୍ୟୁଟ୍ ଲାଗୁନି?
ତାକୁ ବି ଗୋଟେ ଖୁସି ଲାଗୁଛି।
ତାହେଲେ ଏବେ ପାଉଁଜି ଆସିଗଲାଣି, ପିନ୍ଧିବେ ମ୍ୟାମ୍। ଗୁନୁ, କଣ ଫିଲ୍ କରୁଛ କୁହ, କେମିତି ଲାଗୁଛି ଏତେ ସାରା ବୋଝ ତମ ବେକରେ ପକେଇକି?
ସରିଗଲା, କଣ କରିବି? ସେଭ୍ କରିଦେବି?
ରିଙ୍ଗ, ଜୁଏଲାରୀ ଆଉ ସବୁ ତ ରିଙ୍ଗ ପଶିବନି ମ୍ୟାଡାମଙ୍କ ହାତରେ। ସୋ ଏବେ ଏଇଠି ଭାଉଜ ଆମର
ଏଇଟା ଅବଢ଼ା ଆସିଛି ପୁରୀରୁ, ଯୋଉଟାକି ମୁଁ ଆପଣଙ୍କୁ କହୁଥିଲି, ମାନେ ମୋ ଡ୍ରିମ୍ ଫୁଲଫିଲ୍ ହେଇଗଲା। ସେ ଟିକେ ଟିକେ ତାର ଖାଇବ ମା ଯୋଉ ଜଗନ୍ନାଥଙ୍କର ଖାଇବା ପ୍ରସାଦ, ଆଉ ତା ଦେହରେ ଟିକେ ତୁଳସୀ ପତ୍ର ବି ଅଛି, ଯୋଉଟାକି ଏଇଟା ମାନେ ମୋର ବହୁତ ଇଚ୍ଛା ଥିଲା, ମୁଁ ତା ପାଇଁ ନେଉଛି।
ଆଉ ଏଇଠି ଆମର ତା ପାଇଁ କ୍ଷୀରି। ଆସିଥିଲା ଯୋଉ ତାଙ୍କର ପିତ୍ତଳ ଥାଳିରେ ପଶିକି ଏବେ କ୍ଷୀରି ଯିବ। ମ୍ୟାଡ଼ାମ୍ ଟେଷ୍ଟ କରିବେ କ୍ଷୀରି। ଓ।
ତା ପାଇଁ ଚାଲିଲା, ଆସ।
ଏଇଠି
କଣ ବୋଉ?
ତାଙ୍କ ଗୋଡ଼ରେ ପାଉଁଜ ଲାଗୁଛି।
ଏଇଟା ଏତେବେଳେ ତାକୁ ହେଇଛି, ହଉନଥିଲା ଯେତେବେଳେ କାକି ଆଣିଥିଲେ, ହଉନଥିଲା। ଇଏ କୋଉଠୁ ହେଇଛି ରେ, ତୋ ମା ଆଣିଥିଲେ।
ସବୁ ଖାଲି ଓହ୍ଲେଇକି ଫୋପାଡ଼ି ଦଉଛି।
ମା ଆସ, ତାକୁ ଆଗେ ଖୁଆଇଦବ, ଆସ।
ହେବା ଗୋଟେ ମୁଦି ଫୋପାଡ଼ି ଦେଇଛି ତାକୁ।
ମା ଆସୁନ, ତାକୁ ଟିକେ ଚଖେଇ, ସମୟ ଚଖେଇବ ନା ଟିକେ ଟିକେ ଆଉ ଆସ। ଏଇ ଅବଢ଼ା, ହଁ, ସେଠି ଟିକେ ତା ପାଟିରେ ଆଗେ ମାରିଦିଅ। ହଁ। ରୁହ ଟିକେ, ଗୋଟେ ମିନିଟ୍ ରୁହ, ଗୋଟେ ମିନିଟ୍, ମୁଁ ଫଟୋ କରିକି ଯାଏ। ଇନଷ୍ଟାଗ୍ରାମ କାଇଁ?
ସମସ୍ତେ ସେଇଠି ବସି ଯାଇଛନ୍ତି ମ୍ୟାଡ଼ାମ। ସେ କିନ୍ତୁ କ'ଣ ହଉଛି ଦେଖ।
ଏଇ ଗୁନୁ ଡୁ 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 ଡୁ। ପାଟି ମାରିଦିଅ, ପାଟି ମାରିଦିଅ।
ଖାଇଦେ, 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 ଖାଇଦେଲା, ଖାଇଦେଲା, ଖାଇଦେଲା।
ଖାଇଦେଲା, କେତେ ଟେଷ୍ଟି ଟେଷ୍ଟି ଟେଷ୍ଟି।
ସେ କ'ଣ ହଉଛି ଦେଖନ୍ତୁ ସମସ୍ତେ।
ଥଣ୍ଡା ହେଇଯାଇଛି।
ନାଇଁ, ଜଷ୍ଟ ଟିକେ ଖାଲି ଚାଟି।
ସେଇ ଚାମଚରେ ଖୁଆଇଦବ ନା।
ଏ ଖାଇଦବ, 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 ଖାଇଦବ।
ଡୁନୁ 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 ଡୁନୁ, ମା ଖୁଆଇଦେବେ।
ଖାଇଦେ, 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 ଖାଇଦେ।
ଓ ମାଇ ଗଡ୍, ଗୁନୁ, ଟେଷ୍ଟି ଟେଷ୍ଟି।
ଖାଇଦେଇଛୁ କି?
ଖାଇଦେ, ଖାଇଦେ, ଖାଇଦେ। ତା ବାହାର କରି ପାଟିରେ ରଖିଦେଲାଣି।
ଖାଇବ, ଖାଇବ।
ଖାଇଦେ, ଖାଇଦେ।
ଟିକେ ରହ, ରହ।
କଣ କରୁଛି, ରହ ରହ।
ସେ ରୁହ ଟିକେ, ଫଟୋଟା ଉଠେଇବେ।
ଏବେ ସେ ସିଫ୍ଟ ହେଇଗଲା ସେପଟକୁ। ଆଇ ଖୁଆଇବ।
କଣ ହେଇଗଲା?
ସେ ଟିକେ ଟିକେ କଣ ଖାଇବେ। ସେ ବୋଉ ଘରକୁ ଯାଉ, ଖାଇବ।
ଥଣ୍ଡା ହେଇଗଲା।
କଣ କି କଣ?
ଏଇ ବୋଉ କିଲି ଖାଇବେ, ବୋଉ ଦେବେ କିଲି, ମୋ ଗୁନୁ ଖାଇବ ଟିକି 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 ଟିକି। ଏ ଗୁନୁ।
ସିଏ ପୁରା ଆଶ୍ଚର୍ଯ୍ୟ, କଣ ଖାଉଛି ମୁଁ। ଖାଇଦେ, ମେଡିସିନ ମେଡିସିନ ଖାଇଦେ। ତ ସେ ଗୋଟେ ପରେ ଏପଟୁ ସେପଟୁ ଏପଟୁ ସେପଟୁ ସବୁ। ଏବେ ଭାଇ ଖୁଆଇବେ ତାକୁ ଆମର କ୍ଷୀରି।
ତାର ଇଏ କାଇଁ ସବୁ ଫିଲ୍ଟର କାଇଁ?
ଗୁନୁ, ତମର ଫର୍ଷ୍ଟ କ୍ଷୀରି ଏକ୍ସପିରିଏନ୍ସ କୁହନ୍ତୁ, କେମିତି ଫିଲ୍ ହେଲା? ଭଲ ଲାଗୁଛି କି ନାହିଁ ଆମମାନଙ୍କ ଖାଇବା? ଗୁନୁ, ଇଆଡ଼କୁ ବା।
ଏଇ ଗୁନୁ।
ଖୁଆଇଦଉନୁ, ଲିମ୍ବୁନି ଖୁଆଇଦେ।
ରୁହ, ଖୁଆଇଦବ, ମୁଁ ଟିକେ ଫଟୋ। ଇଲୋ, ଇଏ ଶିବ ଠାକୁରଙ୍କ କ୍ଷୀରିଟା।
ଖାଲି ତାକୁ, ହଁ, ଖାଲି ଚାମଚ ଇଏ କରିବ, ସେ କଣ ଇଏ କରିବ।
ଟିକେ ରୁହ, ଟିକେ ରୁହ।
ଆଁ?
ଟିକେ ରୁହ ବା। ପୁଣି ଇଏ କଲେ ଫଟୋଟା କ୍ୟାମେରା ପାଖକୁ ଆଉ ଟିକେ ବସୁନା।
ବୋଉ ପାଖକୁ ବସ।
ହେଲା।
ଖୁଆଇକି ରଖିବ ମାନେ ଗୁନୁ।
ଆଉ ଟିକେ ଖାଇବ, ଉଠେଇ ନ।
ନାଇଁ।
ଭାଇ ଫୋନ କରୁନୁ, ଆସ।
ଟିକା ହେଲା।
ଖାଉଛୁ ଖିରି, ଖାଉଛୁ ଖିରି କଣ?
ଭିଡ଼ିଓ କଲ, ମୁଁ ଟିକେ ତାକୁ ମୁଁ ଖୁଆଇଦିଏ, ତାପରେ ଭାଇ ଫୋନ କଲି। ଥାଉ ଥାଉ, ଦିଅ ନା, ଦିଅ ନା ତାକୁ।
ଚିକେନ ମଗଉଛି।
ଖାଆନ୍ତି ଭାଇ, ଖାଆନ୍ତି।
ଗୁନୁ, ଏକ୍ସପିରିଏନ୍ସ କୁହନ୍ତୁ, ତମର କେମିତି ଲାଗିଲା କ୍ଷୀରି ଖାଇକି?
ତାପରେ ଗୁଡି ଦିଦି ଖୁଆଇଦେ।
ସେ ଯେତେବେଳେ ଆସିବ ନହେଲେ ଖୁଆଇଦବ, ଆଉ କଣ କାମ ଦେଇଦବ, ତାକୁ ଖୁଆଇଦବ, ଫଟୋ ଉଠେଇଦେଲ।
ଏବେ ତାଙ୍କ ମମି ଖୁଆଇବେ ତାଙ୍କୁ କ୍ଷୀରି।
ପୁରୀ ଭୋଗ, ଜଗନ୍ନାଥ ଭୋଗ, ଜୟ ଜଗନ୍ନାଥ। ଭାଇ ଆସିଲଣି? ଅ ଝୁଅକୁ କ୍ଷୀରି ଖୁଆଇ ଦେଇଥାନ୍ତା। ହଉ ହଉ।
ଲେଟ୍ ହବ, ପଳେଇ।
କହୁଛନ୍ତି ମୁନି ଆସିଲେ ମୁଁ ଯିବି। ଗୁନୁ।
ସେ ଆସିଲେ ଟିକେ ଖୁଆଇଦବ ଆଉ।
ଇଏ ରେ, ଇଏ ରେ, ହଁ, ସାବାସ।
ଆକୁ ଟିକେ
Good girl.
ଢିଙ୍କା ଚିକା ଢିଙ୍କା ଚିକା, କେମିତି ଲାଗୁଛି?
ବାଡ଼େଇ ଦିଏ, ସେ ଉଠେଇଦେବ।
ତାର ଖାଉଛି ଗୁଦୁ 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 ଗୁଦୁ।
ଏକ୍ସପିରିଏନ୍ସ କୁହ ତମର। ଗୁନୁ, କ୍ଷୀରି ଭଲ ହେଇଛି?
ପାଣି ପିଇବ?
କେମିତି ଲାଗିଲା?
ପାନି ପିଇଲୁ? ପାନି ପାନି ଚାଟୁଛି।
ଜାଣିନି।
ଚାଟୁଛି କଣ ଗୁନୁ? ପାନି ପାନି
ଯିବ।
ଗୁଡି ଦିଦି ଖାଇ ଖୁଆଇଦେବେ, ରୁହ।
ପିଇଦେବ କେତେବେଳେ ନେଇକି।
ନାଇଁ, ସେ ପିଇ ପାରିବନି, ଜିଭ ନଗଉଛି।
ପିଇଦେବ।
ବୋଉ କହୁଛି ନା, ତା ଜିଭ ଓଦା ହେଇଗଲା। ଏ ଏ ଗୁନୁ, ଥାଉ ଥାଉ ଥାଉ, ସେତିକି ଥାଉ। ହେଇଗଲା, ସମସ୍ତେ ଖୁଆଇଦେଲୁ ଆମେ। ଆପଣମାନେ ତ ଦେଖିଲେ ଆଜି ଦିନ କେମିତି ହେଲା, କେମିତି କଟିଲା, ମୁଁ ଆପଣମାନଙ୍କୁ ସବୁ ସେୟାର କଲି। ମୁଁ ଆଜି ବହୁତ ଖୁସି ସ୍ପେଶାଲି, କାରଣ ଝିଅର ମାନେ ବହୁତ ଭଲସେ ଆଜି ହେଲା। ଯାହା ମୋର ଇଚ୍ଛା ଥିଲା ମୁଁ କରିପାରିଲି, ସେଥିପାଇଁ ବହୁତ ବହୁତ ଖୁସି ମୁଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ କହିଥିଲି ପ୍ରଥମରୁ ମୁଁ ଆପଣଙ୍କୁ ଦେଖେଇବି ଆମେରିକାରୁ କ'ଣ ଗିଫ୍ଟ, ଆମେରିକା ମାନେ ଆମେରିକା କାକି କ'ଣ ଦେଇଛନ୍ତି, ତା ମା ତା ପାଇଁ କ'ଣ ପଠେଇଛନ୍ତି। ମୁଁ ଆପଣମାନଙ୍କୁ ଦେଖେଇ ପାରିନଥିଲି, ବହୁତ ବ୍ୟସ୍ତ ଆଉ ବହୁତ କାମ, ମାନେ କାମ ଆଉ ବହୁତ ସାରା କୁହନ୍ତି ନା ଟେନସନ୍ ଭିତରେ ମୁଁ ଦେଖେଇ ନଥିଲି ତାକୁ। ତ ମୁଁ ଆଜି ଆପଣମାନଙ୍କୁ ସେଇଟା ଦେଖେଇବି। ଆଉ ମୋ ଲିଜା ଦିଦି ଯେଉଁ ଡ୍ରେସ୍ ଦେଇଥିଲେ ତାର ଫଟୋ ବି ଉଠେଇ ନଥିଲି, ଆଜି ଫଟୋ ଉଠେଇବି, ଭିଡ଼ିଓ କରିବି, ତ ଆପଣମାନଙ୍କୁ ବି ସେଇଟା ସେୟାର କରୁଛି। ଦେଖୁଛନ୍ତି ଆପଣ, ଆଗେ ଦେଖନ୍ତୁ କାକି କ'ଣ ଦେଇଛନ୍ତି ଗିଫ୍ଟ, ତା ପାଇଁ କ'ଣ ସୁନା ଆଣିଥିଲେ। ମୁଁ ଆପଣଙ୍କୁ ଦେଖେଇବି ବୋଲି ଭୁଲି ଯାଇଥିଲି, ଆଉ ସେଇଟା ଆଗେ ଦେଖେଇ ଦେଉଛି, ତାପରେ ଆପଣମାନଙ୍କ ସହିତ କଥା ହେବି। ଏଇଟା ହେଲା କାକି ଆଣିଥିବା ଗିଫ୍ଟ। ମୋତେ କାକି ବହୁତ ଥର କହିଲେ, ପୂଜା କାହିଁ ଭିଡ଼ିଓରେ ଦେଖେଇଲୁନୁ? ସମସ୍ତଙ୍କର ବି ରିକ୍ୱେଷ୍ଟ ଥିଲା କାକି କ'ଣ ଆଣିଛନ୍ତି ଦେଖିବା ପାଇଁ, ମୁଁ କିନ୍ତୁ ଦେଖେଇ ପାରିନଥିଲି। ତ ମୁଁ ଆଜି ଦେଖାଉଛି। ଆଜି ବି ଝିଅ ଦେଖିଥିବେ, ଆଜି ଯେତେବେଳେ ତାର ପୂଜା ହେଉଥିଲା ସେ ଏଇ ପାଉଁଜଟା ତାକୁ ମୁଁ ପିନ୍ଧେଇଥିଲି, କାରଣ ତାକୁ ଏଇଟା ହିଁ ହେଉଛି, କାରଣ ଯେହେତୁ ଆର ସିଷ୍ଟମ୍ ଅଛି ଅଲଗା। ଗୁଡ଼ି ଟିକେ ଦେଖେଇଲା କେମିତି ଅଛି ତାର ଇଏଟା। ଦେଖନ୍ତୁ, ଏଇଟା ଯେଉଁ ଏବେ ଏଇ ଟାଇପ୍ ଅଫ୍ ଆସୁଛି, ତ ଆପଣମାନେ ଜାଣିଥିବେ ଏଇ ଟାଇପ୍ର ହିଁ ଆସୁଛି। ତ ଦେଖନ୍ତୁ, ଏଇଟା ଏମିତି ଖୋଲିବେ, ଆଡ଼ଜଷ୍ଟେବଲ୍, ହଁ ଆଡ଼ଜଷ୍ଟେବଲ୍, ଯେତିକି ଆଡ଼ଜଷ୍ଟ କରି ଆପଣମାନେ ଏଇଟା ଲଗେଇ ପାରିବେ। ବଢ଼ିଆ ହେଇଛି। ଆଉ କାକିଙ୍କର ସ୍ପେଶାଲ ଗିଫ୍ଟ ଥିଲା ଏଇଟା ଝିଅ ପାଇଁ, କହୁଥିଲେ ଝିଅକୁ ପିନ୍ଧେଇବୁ, ଆଉ ମୁଁ ଝିଅକୁ ଆଜି ତାର ସ୍ପେଶାଲ ଡେରେ ତାକୁ ପିନ୍ଧେଇଛି, ସେଥିପାଇଁ ବି ମୁଁ ବହୁତ ଖୁସି। ଆଉ ଏଇଟା ମୋତେ ବହୁତ ଭଲ ଲାଗିଲା କାକି, ତମ ଗିଫ୍ଟଟା ବହୁତ ଭଲ, ତମେ ବି ବହୁତ ଭଲ। ଏଇଟା କାକିଙ୍କ ତରଫରୁ ଏଇ ଗିଫ୍ଟଟା ଥିଲା। ଦେନ୍ ଆଉ ଗୋଟେ ଜିନିଷ ଯେଉଁଟାକି କେହି ଦେଇନାହାନ୍ତି, ଏଇ ଜିନିଷଟା ମୋ ବାୟାଣୀକି କେହି ଦେଇନାହାନ୍ତି, କେବଳ କାକିଙ୍କ ତରଫରୁ ଆସିଛି। ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇଠି ଦେଖାଉଛି, କାରଣ ଭଲସେ ଆସିବ ଦେଖେଇ, ମାନେ କ୍ଲିଅର୍ ଆସିବ। ଦେଖନ୍ତୁ, ଏଇଟା ହେଲା ତା କାନର।
ପାରୁଥିବେ, ବଢ଼ିଆ ପୁରା କ୍ୟୁଟ୍ କ୍ୟୁଟ୍ ହେଇଛି। ତ ଫାଷ୍ଟ କାନ ଫୋଡ଼େଇବ, ତାକୁ ମୁଁ ଏଇଟା ହିଁ ପିନ୍ଧେଇବି, ଯେଉଁଟାକି କାକିଙ୍କ ତରଫରୁ ଗିଫ୍ଟ ଆସିଛି, ସ୍ପେଶାଲ କାକିଙ୍କର। ଦେଖିପାରୁଥିବେ, ଏଇଟା ଆଉ ଏଇଟା ସେ ଦେଇଛନ୍ତି। ଯେହେତୁ ମୁଁ ବ୍ୟସ୍ତ ଭିତରେ ଆପଣମାନଙ୍କୁ ଦେଖେଇ ପାରୁନି, ମୁଁ ସ୍ପେଶାଲ ଭିଡ଼ିଓ ଗୋଟେ କରିଥାନ୍ତି, ସେଥିପାଇଁ ଅପେକ୍ଷା କରିଥିଲି ସ୍ପେଶାଲ ଡେରେ। ଆଜି ସ୍ପେଶାଲ ଡେ ଯେହେତୁ, ସିଏ ବି ଆଉ ଏଇଟା ଆଜି ପିନ୍ଧିଲା। ତା ସହିତ ଏଇଟା ମୁଁ ତାକୁ ମାନେ ରଖିଛି, ତା 1 ଇୟର୍ ହେଇସାରିଲା ପରେ ଯାଇକି ତାପରେ ସେ କାନ ଯେବେ ଫୋଡ଼େଇବ, ସେ ଏଇଟା ହିଁ ସେ ଫାଷ୍ଟ ପିନ୍ଧିବ। ତ thank you କାକି, thank you so much କାକି। ଏଇଟା ବଢ଼ିଆ ମୋତେ ଲାଗିଲା, ମୋତେ ବହୁତ ଭଲ ଲାଗିଲା। ମାନେ ଆପଣମାନଙ୍କୁ ନିଶ୍ଚିନ୍ତ ବହୁତ ଭଲ ଲାଗିବ। ଆପଣମାନେ ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣେଇବେ କାକିଙ୍କ ଦେଇଥିବା ଗିଫ୍ଟ ଆପଣମାନଙ୍କୁ କେମିତି ଲାଗିଲା। ତ ଚାଲନ୍ତୁ ଏବେ ଦେଖିବା, ଲିଜାଦି ଯେଉଁ ଡ୍ରେସ୍ ଆଣିଥିଲେ ତାକୁ ପିନ୍ଧେଇବା ଆଉ କେମିତି ସେ ଦିଶୁଛି ମୁଁ ଆପଣମାନଙ୍କୁ କହୁଛି।
ଓ ଏବେ ଆମ ଗୁନୁ ତା ଡ୍ରେସ୍ ପିନ୍ଧିକି ରେଡ଼ି ହେଇଗଲା। ସେଇ ଡ୍ରେସ୍ ଉପରେ ପିନ୍ଧିଦେଇଛି ଡ୍ରେସ୍ଟା।
କେମିତି ଲାଗୁଛି ଆମେ ଦେଖୁଥିଲୁ, ବଢ଼ିଆ ହେଇଛି ଲିଜାଦି। ଦେଖ, ହାତ ଦେଖ। ଇ ଇ ଇ। ତ ଦେଖିଲେ ଆପଣମାନେ ଏଇଟା କେମିତି ହେଇଛି, ଆପଣମାନେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ଆପଣମାନଙ୍କୁ ଏଇଟା ଦେଖେଇଥିଲି ତ ସେ ସେଇଟା ବି ପିନ୍ଧିଛି ଆଜି। ଲଙ୍ଗ ଅଛି, ବଟ୍ ଏଇଟା ଆଉ ଟିକେ ଚଉଡ଼ା ହେଇଥିଲେ ଭଲ ହେଇଥାନ୍ତା। ଟିଙ୍ଗ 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 do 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 do. ଆପଣମାନଙ୍କୁ ତ ଆଜି ଦିନର କେମିତି କ'ଣ ହେଲା ମୁଁ ଆପଣମାନଙ୍କୁ ସେୟାର କଲି। ସ୍ପେଶାଲି ମୁଁ ବହୁତ ଖୁସି, କାରଣ ତାର ସବୁ ମୋର ଯାହା ଇଚ୍ଛା ଥିଲା ତାର କରିବା ପାଇଁ ଫୁଲଫିଲ୍ ହେଇଗଲା। ଆଉ ଭଗବାନଙ୍କ ଆଶୀର୍ବାଦ ସେଇଟା ମୋତେ ବହୁତ ବଡ଼ ଲାଗୁଛି, କାରଣ ତାଙ୍କ ବିନା ଆଶୀର୍ବାଦରେ ଏଇ ଜିନିଷ ହେଇପାରିନଥାନ୍ତା, ଆଉ ଅବଢ଼ା ପୁରୀରୁ ଆସିନଥାନ୍ତା କି ପୁରୀ ଭୋଗ ଆସିନଥାନ୍ତା, ଆମ ଝିଅ ଖାଇନଥାନ୍ତା। ତ ଭଗବାନଙ୍କର ଇଚ୍ଛା, ଯାହା ହଉ ଭଲରେ ଭଲରେ ହେଇଗଲା। ଆଜି ଦିନଟା ବହୁତ ବ୍ୟସ୍ତ ଭିତରେ ମୁଁ ଭିଡ଼ିଓ କରୁଛି। ଭିଡ଼ିଓ ମାନେ କ୍ୟାମେରା ପଛରେ ବହୁତ ଜିନିଷ ଥାଏ ନା କୁହନ୍ତି, ଆକ୍ଚୁଆଲି ସତ କଥା, ବହୁତ ବ୍ୟସ୍ତ ଭିତରେ ମୁଁ ଭିଡ଼ିଓ କରୁଛି। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ କାକି, ତମକୁ ମୁଁ ଆଜି thank you କହୁଛି ଭିଡ଼ିଓ ତରଫ, ମାନେ ଭିଡ଼ିଓରେ ବଢ଼ିଆ କାନଫୁଲ ମୋତେ ବହୁତ ଭଲ ଲାଗିଲା। ମୁଁ ଆପଣମାନଙ୍କୁ ବି କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଝିଅ କାନ ଫୋଡ଼ିଲେ ପ୍ରଥମେ ତମ କାନଫୁଲ ନିଶ୍ଚିନ୍ତ ପିନ୍ଧିବ। ତ ଚାଲନ୍ତୁ, ଆଉ ଆଜି ତ ମୁଁ ତାକୁ ପିନ୍ଧେଇ ଦେଇଥିଲି ପାଉଁଜଟା, ବହୁତ ବଢ଼ିଆ ଦେଖାଯାଉଥିଲା। ତ ଚାଲନ୍ତୁ, ଆଜି ଦିନର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦକୁ ଅପେକ୍ଷା କରୁଛି। ଯେମିତି ଭଲ ପାଇବା ଆଶୀର୍ବାଦ ଦେଉଥିଲେ ସେମିତି ଦେଉଥାନ୍ତୁ ସବୁବେଳେ। ତ ଚାଲନ୍ତୁ, ରହିଲି, ନେକ୍ସଟ ଭିଡ଼ିଓରେ ଦେଖା ହେବା। ପ୍ଲିଜ୍ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ କ୍ଲିକ୍ କରିବା। ଆଉ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ ସେୟାର କରୁଥିବେ। ତ ଚାଲନ୍ତୁ, ରହିଲି, ବାଏ ବାଏ, ନେକ୍ସଟ ଭିଡ଼ିଓରେ ଦେଖା ହେବା।